ଜୟ ଜଗନ୍ନାଥ ମା।
ପଣ୍ଡିତେ, ଆପଣ?
ମମି, ମୁଁ ହିଁ ପୁରୋହିତଙ୍କୁ ଡାକିଛି।
ତୁ କ'ଣ ପାଇଁ ଡାକିଥିଲୁ?
ଆଜି ବଡ଼ ମାଙ୍କ ପୁଣ୍ୟତିଥି ଥିଲା ତ ସେଥିପାଇଁ। ମୁଁ ଚାହୁଁଥିଲି ଆଜି ଏ ଘରେ ତାଙ୍କ ଶ୍ରାଦ୍ଧ କରିବି ବୋଲି।
Just shut up, ଭୂମି। ଏ ଘରେ ଶ୍ରାଦ୍ଧ ଫ୍ରାଦ୍ଧ କିଛି ହବନି। ଭୂମି, ପୁରୋହିତଙ୍କୁ କହିଦେ ସେ ଫେରିଯିବେ। ପୁରୋହିତେ, ଆପଣ ଏବେ ଆସିପାରନ୍ତି।
ମମି, ବଡ଼ ମା ତ ଏ ଘରର ସଦସ୍ୟ ଥିଲେ ନା, ଆଉ ସିଏ ବି ଏ ଘରର ପାର୍ଟ, ଆଉ ତାଙ୍କ ଶ୍ରାଦ୍ଧ?
ତୁ ଏ ଘରେ ନୂଆ ଭୂମି। ଏ ଘରେ ଏମିତି କିଛି କଥା ଅଛି ଯୋଉ କଥା କେବେ ବି ଡିସ୍କସନ କରାଯାଏନି। ନା ତୁ ସେ ବିଷୟରେ ଜାଣିଛୁ ନା ବୁଝିଛୁ। ସୋ ବେଟର ହବ ସେଇ କଥାକୁ ସେଇଠି ରହିବା ପାଇଁ ଦେ।
ମମି, ମରିଯାଇଥିବା ମଣିଷ ଉପରେ ରାଗ ଅଭିମାନ କରି ଲାଭ କ'ଣ? କ'ଣ ପାଇଁ ତାଙ୍କ ଶ୍ରାଦ୍ଧ କରାଯାଉନି? କାରଣ କ'ଣ? ମମି, ବଡ଼ ମାଙ୍କ ବିଷୟରେ ମୁଁ ଯାହାକୁ ଯେତେବେଳେ ପଚାରିଛି କେହି ମୋତେ କିଛି ବି କହିନାହାନ୍ତି। ସମସ୍ତେ ସବୁବେଳେ ଚୁପ୍ ହେଇ ରୁହନ୍ତି। ମୁଁ ଜାଣିବାକୁ ଚାହୁଁଛି ଅତୀତରେ ଏମିତି କ'ଣ ହେଇଥିଲା ମମି?
ଚୁପ୍ କର ଭୂମି। ତାରା ପଟ୍ଟନାୟକକୁ କ୍ୱେଶ୍ଚନ ପଚାରିବା ପାଇଁ ତୋର ସାହସ କେମିତି ହେଲା? ହଁ? କାହାର ପରମିଶନ ନେଇ ତୁ ପୁରୋହିତଙ୍କୁ ଏଠିକୁ ଡାକିଥିଲୁ? ଏ ପରିବାରର ଇତିହାସ ଯାହା ମାଟି ତଳେ ପୋତି ହେଇଯାଇଛି ତାକୁ ତୁ ଖୋଳିବୁ? ତୁ?
ତାରା, ରିଲାକ୍ସ। ଅଯଥାରେ ତା ଉପରେ କାହିଁକି ରାଗୁଛ? ଆରେ ଭୂମି ଏ ଘର ପାଇଁ ଏବେ ବି ନୂଆ, ଅତୀତ ବିଷୟରେ ସେ କିଛି ବି ଜାଣିନି। ଏସବୁ ପଚାରିକି ସେ କିଛି ଭୁଲ କରିନି। ଭୂମି ବେଟା, ରିଲାକ୍ସ, ତୁ ତ କାମ କର।
ବାପା, ମୁଁ କେମିତି ରିଲାକ୍ସ ହେଇପାରିବି? ବଡ଼ ମା ତ ମୋର ଶାଶୁ, ତାଙ୍କ ବିଷୟରେ ତ ଜାଣିବାର ଅଧିକାର ମୋର ଅଛି ନା? ପ୍ଲିଜ ବାପା, କେହି ନ କହିଲେ ଆଟଲିଷ୍ଟ ଆପଣ ତ ମତେ କହିପାରିବେ ନା? କୁହନ୍ତୁ ନା, କୁହନ୍ତୁ ବାପା। ଆପଣ ତ ମତେ ଝିଅ ବୋଲି ଭାବନ୍ତି, ତାହେଲେ ଲୁଚେଇବାରେ କ'ଣ ଅଛି? ମୁଁ ବି ତ ଏ ପରିବାରର ସଦସ୍ୟ, ମୋର ବି ତ ସବୁ କଥା ଜାଣିବା ଦରକାର।
ଦେଖ ଭୂମି,
ପ୍ଲିଜ କୁହନ୍ତୁ, ଅତୀତରେ ଏମିତି କ'ଣ ହେଇଥିଲା ଯେ କିଏ ବି ତାଙ୍କ ନାଁ ଧରିବା ପାଇଁ ରାଜି ହଉନାହାନ୍ତି?
ଏସବୁ ଜାଣି କରିବୁ କ'ଣ ଭୂମି?
ମତେ ଲାଗୁଛି ଏ ଘରେ ଯାହା ବି କିଛି ଘଟଣା ହଉଛି ସେ ସବୁ ଅତୀତ ସାଙ୍ଗେ ଯୋଡ଼ି ହେଇ ଅଛି। ମୁଁ ଅତୀତର ଭୁଲକୁ ସଜାଡ଼ିବା ପାଇଁ ଚାହୁଁଛି, ସେଥିପାଇଁ ମୋର ସବୁ କଥା ଜାଣିବା ଦରକାର।
ଏ ଭୂମି ତ ନିଜ ପାଇଁ ଗାତ ଖୋଳିଦେଲା। ଯୋଉ କଥା ବର୍ଷ ବର୍ଷ ତଳୁ ଏ ଘରର ଚଟାଣରେ ପୋତି ହେଇସାରିଛି, ତାକୁ ଜାଣିବାକୁ ବାହାରିଛି।
ମମି,
ତାରା, ତମେ ଏ କ'ଣ କରୁଛ?
ଏ ଦି ପଇସାର ଝିଅକୁ ତା କ୍ୱେଶ୍ଚନର ଆନ୍ସର ଦଉଛି। ଶୁଣ, ଏ ଘରେ ଶ୍ରାଦ୍ଧ ଫ୍ରାଦ୍ଧ କିଛି ହେବନି। ଶୁଣ, ଆଜି ବାହାରୁ ଇନଭେଷ୍ଟର୍ସ ମାନେ ଆସୁଛନ୍ତି, ପାର୍ଟି ଅଛି, ସୋ ସବୁ ଆରେଞ୍ଜମେଣ୍ଟ ହେଇଯିବା ଦରକାର। ଆଉ ଗୋଟେ କଥା ମନେ ରଖିବୁ, ମୋର ୱିଦାଉଟ୍ ପରମିଶନ ଆଉ କେବେ କିଛି ବି କରିବୁନି, ବୁଝିଲୁ?
ଜୟ, ଜୟ, କଣ ହେଲା?
I think ମୁଁ ଯାହା କହିଲି ସମସ୍ତଙ୍କୁ ଭଲରେ ଶୁଣାଯାଇଛି। ମୁଁ ଅଫିସ ଯାଉଛି, ସବୁ ଆରେଞ୍ଜମେଣ୍ଟ ହେଇଯିବା ଦରକାର।
ମମି, ମୋ କଥା ଟିକେ ଶୁଣନ୍ତୁ। ମମି, ମମି, ମୋ କଥା ଟିକେ ଶୁଣନ୍ତୁ। ମତେ ଆପଣଙ୍କ ସାଙ୍ଗେ କଥା ଅଛି।
ଭୂମି,
ବାପା, ମତେ ମମିଙ୍କ ସାଙ୍ଗରେ କଥା ହେବାର ଅଛି। ଛାଡ଼ ବାପା, ମତେ ମମିଙ୍କ ସାଙ୍ଗରେ କଥା ହେବାର ଅଛି।
ବନ୍ଦ କର ମା, ଏସବୁ ବନ୍ଦ କର, ଦୟାକରି ଏସବୁ ବନ୍ଦ କର। ଚାଲ ମୋ ସାଙ୍ଗରେ ଚାଲ।
ମୋ କଥା ଟିକେ ଶୁଣ। ନାଇଁ ବାପା, ମୁଁ ଚୁପ୍ ରହିବିନି। ମୁଁ କଣ ପାଇଁ ଚୁପ୍ ରହିବି? ତମେ ମୋ ସାଙ୍ଗରେ ଏମିତି କେମିତି କରିପାରୁଛ? ନା, ମୁଁ ଚୁପ୍ ରହିବିନି। ଯଦି ମୁଁ ଚୁପ୍ ରହିଯିବି ତାହେଲେ ଏ ଘରେ କିଛି ବି ବଦଳିବନି ବାପା, କିଛି ବି ନୁହଁ।
ଯେମିତି ହେଇ ଆସୁଥିଲା ଏବେ ବି ଠିକ ସେମିତି ହିଁ ହବ।
ତ ହବାକୁ ଦେ ନା, ବଦଳେଇବାକୁ ତୁ କିଏ? କିଏ ତୁ?
ମୁଁ ଏ ଘରର ବୋହୂ, ଏ ଘର ମୋର, ଆଉ ଏ ଘରର ଲୋକମାନେ ବି ମୋର। ମୁଁ ବୁଝୁଛି ବାପା, ଜୟଙ୍କ ମା ମରିସାରିଛନ୍ତି, ହେଲେ ସେ ମୋର ବି ତ କିଛି ହେବେ ନା। ଖାଲି ମୋର ନୁହଁ, ଏ ଘରର ସମସ୍ତଙ୍କ ସାଙ୍ଗରେ ତାଙ୍କର କିଛି ନା କିଛି ସମ୍ପର୍କ ଅଛି। ହେଲେ ଏ ଘରର ଲୋକମାନେ ସେସବୁ କେମିତି ଭୁଲି ପାରିଲେ ବାପା, କେମିତି? ବାପା ମରିସାରିବା ପରେ ତାଙ୍କୁ ସମ୍ମାନ ଦେବା ବଦଳରେ ତାଙ୍କ ସହିତ ଏଭଳି ବ୍ୟବହାର କାହିଁକି କରାଯାଉଛି ମୁଁ କିଛି ବି ବୁଝିପାରୁନି ବାପା, କିଛି ବି ବୁଝିପାରୁନି।
ବାସ୍ ବାସ୍ ଭୂମି, ଏଠି ସମସ୍ତେ ତୋ ଭଳି ନୁହନ୍ତି। ଏଠି ସମସ୍ତଙ୍କ ମନ ତୋ ମନ ଭଳି ଏତେ ବଡ଼ ନୁହଁ। ଏମାନେ ବଡ଼ ଲୋକ, ଭଗବାନ ଜାଣନ୍ତି ଏମାନଙ୍କ ଭିତରେ କି କି ରହସ୍ୟ ସବୁ ଲୁଚିକିରି ଅଛି। ତୁ ସିନା ନିଜକୁ ଏ ଘରର ବୋହୂ ବୋଲି କହୁଛୁ, କିନ୍ତୁ ଏମାନେ ତତେ କେବେ ବି ଏ ଘରର ବୋହୂ ବୋଲି ସ୍ୱୀକାର କରିବେନି ରେ ମା। ଏ ଘରର ବୋହୂର ଅଧିକାର ତତେ ସେମାନେ କେବେ ବି ଦେବେନି, ଯୋଉଟା ତୋର ମିଳିବା ନିହାତି ଦରକାର। ମୁଁ ଭାବିଥିଲି ମୋ ଝିଅର ବାହାଘର ବଡ଼ ଲୋକ ଘରେ କରିବି, ମୋ ଝିଅ ମାଲିକାଣୀ ହବ, ଖୁସିରେ ରହିବ, କିନ୍ତୁ ସେମିତି କିଛି ବି ହେଲାନି ମା, ସେମିତି କିଛି ବି ହେଲାନି। ଆଜି ବି ସେମାନଙ୍କ ପାଖରେ ତୁ ତାଙ୍କ ଘରେ ଚାକିରି କରୁଥିବା ଗୋଟେ ମଳି ମୁଣ୍ଡିଆ ବାପର ଝିଅ। ତୋ ବାହାଘର ଭୁଲ ଚାକିରି ହେଇଗଲା ରେ ମା, ଭୁଲ ମୋର। ମୁଁ ତତେ ନିଆଁ ଭିତରୁ ଠେଲି ଦେଇଛି, ମୁଁ ନିଆଁ ଭିତରୁ ଠେଲି ଦେଇଛି ତତେ।
ନାଇଁ ବାପା ନାଇଁ, ତମର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ। ତମେ ନିଜକୁ ଜମା ବି ଦୋଷ ଦିଅନି, ଜମା ବି ନୁହଁ। ମୁଁ ତମକୁ ଏମିତି ଅବସ୍ଥାରେ ଜମା ବି ଦେଖିପାରିବିନି ବାପା, ଜମା ବି ଦେଖିପାରିବିନି।
ତାହେଲେ ମୁଁ ତତେ ହାତ ଯୋଡୁଛି ମା,
ନାଇଁ ବାପା,
ଏମିତିକା ପ୍ରଶ୍ନ ତୁ କେବେ ବି ପଚାରିବୁନି, ଯୋଉ ପ୍ରଶ୍ନ ଯୋଗୁ ଏ ଘରେ ତୋ ପାଇଁ ବିପଦ ସୃଷ୍ଟି ହବ। ଏମିତିଆ ପ୍ରଶ୍ନ ପଚାରିବା ତୋର କିଛି ଦରକାର ନାହିଁ ମା, କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ମୁଁ ବି ମୋ ଝିଅକୁ ପ୍ରତିଦିନ ଏମିତି କଷ୍ଟ ପାଇବା କେବେ ଦେଖିପାରିବିନି ମା, କେବେ ଦେଖିପାରିବିନି, ମୁଁ ଦେଖିପାରିବିନି। ସବୁ ବାପାଙ୍କ ପାଇଁ ଇଏ ଗୋଟେ ଖରାପ ସ୍ୱପ୍ନ। ଏ ଖରାପ ସ୍ୱପ୍ନକୁ ତୁ କେବେ ସତ ହବାକୁ ଦେଇନା ମା। ତତେ ମୋ ହାତ ଯୋଡୁଛି।
ନାଇଁ ବାପା, ମୁଁ କାହାକୁ କିଛି ବି ପଚାରିବିନି, କିଛି ବି ନୁହଁ।
ମାମା, ଆମେ ସେ ଭୂମିକୁ ଗୋଟେ ଲେସନ ଦେବାକୁ ଚାହୁଁଥିଲେ ନା, ହେଲେ ସେ ଭୂମି ନିଜକୁ ନିଜେ ଘରୁ ବାହାର କରିବା ଲାଗି ସବୁ ବନ୍ଦୋବସ୍ତ କରିସାରିଛି।
ସେ ମାଇଙ୍କ କଥା ମାନିବ, ସେ ପାର୍ଟିକୁ କେବେ ବି ଆସିବନି। ଆଉ ହଁ, ଯଦି ସେ ୱାନ୍ସ ମାଇଙ୍କ କଥା ନ ମାନେ, ତାହେଲେ ମାଇଁ ତାକୁ ଧକ୍କା ମାରିକି ଘରୁ ବାହାର କରିଦେବେ।
ନା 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 ବେଟା, ତାରାକୁ ବୁଝିବା ଏତେ ସହଜ ନୁହେଁ। ଭୂମିକୁ ଏ ଘରକୁ ଆଣିବା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ? କି ଉଦ୍ଦେଶ୍ୟ ମାମା?
ଆରେ ସେଇଟା ତ ମୁଁ ଜାଣିପାରୁନି। ହେଲେ ଭୂମି ଆଗକୁ କ'ଣ କରିବ ମୁଁ ଠିକ ବୁଝିଛି। ତାରା କେବେ ବି ଭୂମିକୁ ଏ ଘରୁ ବାହାର କରିବନି। ଭୂମିକୁ କିଏ ଯଦି ଏ ଘରୁ ବାହାର କରିବ, ସେ ହେଉଛି ଜୟ। ଆଉ ଭୂମି ଯଦି ଆଜି ପାର୍ଟି ଆଟେଣ୍ଡ ନ କରେ, ତାହେଲେ ସେ ଜୟ ମନରେ ଜାଗା ତିଆରି କରିନେବ। କାହିଁକି ନା ଜୟ ପାଇଁ ତା ମା ହିଁ ସବୁଠୁ ବଡ଼ ଦୁର୍ବଳତା। ହେଲେ ଭୂମିକୁ ଆମେ ଦୁର୍ବଳତାର ଫାଇଦା ଉଠେଇବା ପାଇଁ ଦବାନି।
ତାହେଲେ ମାମା, ଆମେ ଏବେ କ'ଣ କରିବା?
ମାମା, ଇଏ ସବୁ କ'ଣ?
ଏ ଭଙ୍ଗା କାଚ ଭଳି ଜୟ ଆଉ ଭୂମିକୁ କେବେ ବି ଏକାଠି ହେବା ପାଇଁ ଦବାନି। କେବେ ବି ଭୂମି ଆଉ ଜୟ ଏକାଠି ମିଶିବା ଉଚିତ ନୁହେଁ। ସେମାନେ ଯେତେ ପାଖକୁ ଆସିବେ ସେତିକି ଆମ ପାଇଁ ବିପଦ। ହଁ, ଭୂମି କେମିତି ତାରା ଭାଉଜଙ୍କ ପାର୍ଟି ଆଟେଣ୍ଡ କରିବ ସେ ବ୍ୟବସ୍ଥା ଆମକୁ କରିବାକୁ ହବ। ହଁ, କରିବାକୁ ହବ।
ତୁ ଏ ଘରେ ନୂଆ ଭୂମି, ଏ ଘରେ ଏମିତି କିଛି କଥା ଅଛି ଯୋଉ କଥା କେବେ ବି ଡିସ୍କସନ କରାଯାଏନି। ଏ ପରିବାରର ଇତିହାସ ଯାହା ମାଟି ତଳେ ପୋତି ହେଇଯାଇଛି ତାକୁ ତୁ ଖୋଳିବୁ? ତୁ ଏ ଘରେ ଶ୍ରାଦ୍ଧ ଫ୍ରାଦ୍ଧ କିଛି ହେବନି।
ଦରକାର ନାହିଁ ମୋର କାହାର ସହାନୁଭୂତି। ଜାଣିଛି ଏଇଠି ଖଣ୍ଡିଆ ହେଇଛି, ଏଥିରେ ମଲମ ଲଗେଇବା ପାଇଁ ଆସିଛୁ ତୁ। ଆଉ ଯୋଉଟା ଖଣ୍ଡିଆ ହେଇଛି କିନ୍ତୁ ଦେଖାଯାଉନି, ତା ପାଇଁ କିଛି ମଲମ ଅଛି ତୋ ପାଖରେ?
ଜୟ, ଜୟ, ତମେ ହାତ ଦିଅ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ଲଗେଇ ଦଉଛି।
ଜାଣିଛି ବାହାରୁଛି ରକ୍ତ, ମୁଁ ଜାଣିଛି ଖଣ୍ଡିଆ ହେଇଛି, ରକ୍ତ ବାହାରୁଛି, କିନ୍ତୁ ଅସଲ ଖଣ୍ଡିଆ ତ ଏଇଠି ହେଇଛି, ଏଇ ଛାତିରେ ହେଇଛି। ଅଛି କିଛି ମଲମ?
ଲଗେଇବା ପାଇଁ ଏଇଠି ଆସିଥିଲୁ ପରା ମଲମ ଲଗେଇବା ପାଇଁ। ଅଛି ଏ ଖଣ୍ଡିଆ ପାଇଁ କିଛି ମଲମ ଲଗା। ଏଠି ଯୋଉ ଖଣ୍ଡିଆ ହେଇଛି ତା ପାଇଁ କେହି କିଛି କରିପାରିବେନି, କେହି କିଛି ବି କରିପାରିବେନି। ବାହାରେ ତୁ ମୋ ମାଙ୍କ ବିଷୟରେ ପ୍ରଶ୍ନ ପଚାରୁଥିଲୁ ନା? ଆରେ ସେମାନେ କଣ ପଚାରୁଛୁ ମୋ ମାଙ୍କ ବିଷୟରେ ପ୍ରଶ୍ନ? ମୋ ମାଙ୍କ ବିଷୟରେ ପଚାରିବା କଥା ମତେ ପଚାର। ମୋ ମାଙ୍କ ବିଷୟରେ କଣ ସେମାନେ ମୋଠୁ ଅଧିକ ଜାଣିଛନ୍ତି? ମୁଁ କହିବି, ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, ମତେ ପଚାର। ସତ କଥା ହେଲା, ମୋ ମାଙ୍କୁ ଏ ଘରେ କେହି ମନେ ରଖିବାକୁ ଚାହାନ୍ତିନି। ମୋ ମାଙ୍କୁ ହଟେଇ ଦେଇ ସେ ତାରା ପଟ୍ଟନାୟକ ଏ ଘରେ ମୋ ମାଙ୍କ ଜାଗା ନେଇଛି।